ବାପା, ଗୋଟେ ଭୁଲ ହେଲାଣି, ବାଇକ୍ କେବେ ଆଣିବା? ସବୁବେଳେ ଖାଲି ଖୋ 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 ଖୋ।
ବାପାଙ୍କ ଦେହ କେମିତି ଅଛି? ହେଇ ପୁଅ, ବାପାଙ୍କ ଦେହ କେମିତି ଅଛି? ବାପାଙ୍କ ଦେହ ଭଲ ଅଛି ନା?
କିସ୍ ଦଉନ ଗୋଟେ, ଗୋଟେ କିସ୍ ଦିଅ।
ଛି ଛି ଛି, କୁଳାଙ୍ଗାର ପୁଅ, ଛି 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 ଛି। ଦେହ ଭଲ ଲାଗୁଛି?
ଟିକେ ଟିକେ ଭଲ ଲାଗୁଛି, କାଶ।
କାଶ ଜୋରସେ ହଉଛି ନା?
ଏଇ ମେଡ଼ିସିନ ଦେଇଥିଲି, ଖାଉଛି।
ହଉ, ଆକୁ କଣ୍ଟିନ୍ୟୁ କରିକି ରଖିବେ ଆଉ ଠିକ ଟାଇମରେ ଖାଉଥିବେ, ନହେଲେ ଦେହ ଖରାପ ହେଇଯିବ।
ଆଜ୍ଞା ସାର୍।
ହଉ, ମୁଁ ଆସୁଛି।
ପୁଅ, ପୁଅରେ, ପାଣି ଟିକେ ଦେ, ମୋ ଛାତିଟା କଣ ହେଇଯାଉଛି। ଓ।
ନିଜ ପାଖରେ ପାଣି ରଖ, ସବୁବେଳେ ପାଣି ଦେଇପାରିବିନି। ମୋର ବି ଅଲଗା କିଛି କାମ ଅଛି। ଚାଲି ଆସିଲେ ପାଣି ପାଣି। ଏଇ ନିଅ ପାଣି।
ଏ ଛୁଆ, କିଶୋର ବାବୁଙ୍କ ଘର କୋଉଟା?
ସେଇଟା ପହଞ୍ଚେଇଲି, ପହଞ୍ଚେଇଲି, ଆଉ ମାତ୍ର 5 ମିନିଟ୍। ହଁ।
ଦାସ ବାବୁ ଘରେ ଅଛନ୍ତି?
ଆଜ୍ଞା ସାର୍, ବାପାଙ୍କ ଦେହ ଖରାପ। କ'ଣ କହୁଛନ୍ତି ମତେ କୁହନ୍ତୁ।
ଏ ନିଅନ୍ତୁ ବ୍ୟାଙ୍କ ନୋଟିସ୍। ଗୋଟେ ମାସ ଭିତରେ ଆପଣ ପଇସା ନ ଫେରାଇଲେ ଆପଣଙ୍କ ଘର ନିଲାମ ହବ।
ବାବୁରେ, କୁଆଡ଼େ ବାହାରିଛୁ ଯିବୁ? ଖାଇଛୁ ତ?
ହଁ, ଖାଇବିନି କେମିତି? ତମେ ଯେ ଲୋନ୍ କରିଥିଲ, ସେ ବ୍ୟାଙ୍କ ବାଲା ଆଜି ଆସିଥିଲା ଆଉ କହିଦେଇଛି, ଯଦି ଗୋଟେ ମାସ ଭିତରେ ଯଦି ପଇସା ନ ଦିଆଯାଏ ତେବେ ଘର ନିଲାମ ଲାଗିବ। ସେ କଥା ଶୁଣି ତ ମୋ ପେଟ ପୁରି ଯାଉଛି ନା ଆଉ।
ଶୁଭୁନିରେ କିଛି ପୁଅ, ମତେ ଜୋର ସେ କହ। ତୁ ତ ମୋର ସାହା ଭରସା।
ମୁଁ ଆସୁଛି, ତମେ ଖାଇଦବ, ମୁଁ ବାହାରେ ଖାଇବି।
ଉଫ୍, ଏତେ ଟାଇମ୍ ହେଲାଣି, ସେ କୁଆଡ଼େ ଗଲେ? ଉଫ୍, ଏତେ ଟାଇମ୍ ହେଲାଣି, କୁଆଡ଼େ ଗଲେ? ବିରକ୍ତି କରିଦେଲେଣି।
ବେବି, ସରି ବେବି, ଭୁଲ ହେଲା, ବହୁତ ଲେଟ୍ ହେଲା, ବସ। ଆରେ ବାବା, ଏତେ ରାଗ?
ମୁଁ ଯେ ବାହାଘର କଥା କହିଥିଲି, ଘରେ ତୁମେ କହିଲ?
ଦେଖ ସୋନାଲି, ଏବେ ଘର ପରିସ୍ଥିତି ଠିକ୍ ନାହିଁ। ଆମ ବାହାଘର ଏବେ ନ ଉଠିବା ହିଁ ଭଲ ହେବ।
କ'ଣ?
ଗୋଟେ ମାସ ଭିତରେ ବାପା କରିଥିବା କରଜ ଯଦି ନ ସୁଝିବା ତ ଘର ନିଲାମ ଲାଗିବ। ମୋତେ ଆଉ କିଛି ଦିନ ସମୟ ଦିଅ।
ଦେଖ ପ୍ରତୀକ, ଆଜି ଯାଏଁ ତମେ କ'ଣଟା କରିପାରିଲ? ଭଲ ଜବ୍ଟେ କରିପାରିଲ ନା ଭଲ ଘର ଖଣ୍ଡେ କରିପାରିଲ? ଆଉ ଏବେ ଯଦି ବ୍ୟାଙ୍କର ସବୁ ପଇସା ନ ଦେଉଛ, ଘର ବି ନିଲାମ ହେଇଯିବ। ଦେଖ, ସବୁଠୁ ଠିକ୍ ହେବ କି ଆମେ ଦୁଇ ଜଣ ଅଲଗା ହେଇଯିବା। ଆଜିଠୁ ମୋତେ କଲ୍ କି ମେସେଜ୍ କରିବନି। ଆସୁଛି।
ଦେଖ, ସବୁ ଠିକ୍ ହେଇଯିବ। ପ୍ଲିଜ୍ ଧନ, ପ୍ଲିଜ୍।
ଥରେ ଖାଲି ବୁଝିବାକୁ ଚେଷ୍ଟା କର ମୋତେ। ତମେ ବିନା ମରିଯିବି। ପ୍ଲିଜ୍ ବୁଝିବାକୁ ଟିକେ ଚେଷ୍ଟା କର।
ତମେ ମରିଯାଉନ, ବଞ୍ଚିକି ତମେ କ'ଣ କରୁଛ କି?
ଏ ବାଞ୍ଛା, ମତେ ମଦ ଦେ, ବିଦେଶୀ ନ ଦେଲେ ଦେଶୀ ଦେ। ମଦ ଖାଇ ଖାଇ ହାଲିଆ ହେଲି, ମାଣ୍ଡୁ ମୋର ଛାଡ଼ି ଗଲାଣି, କାଇଁ କାନ୍ଦୁଛି ମୁଇଁ। ଏ ବାଞ୍ଛା, ମତେ ମଦ ଦେ, ବିଦେଶୀ ନ ଦେଲେ ଦେଶୀ ଦେ। ଏ ବାଞ୍ଛା, ମତେ ମଦ ଦେ, ବିଦେଶୀ ନ ଦେଲେ ଦେଶୀ ଦେ। ଚୁପ୍।
ବାପାରେ, ତୁ ଆଜି ମଦ ଖାଇଛୁ?
ହଁ, ମୁଁ ମଦ ଖାଇଛି ବେ, ମଦ। ମୁଁ ମଦ ପିଇଛି ବେ ଆଜି ମଦ।
ତୁ ଶେଷରେ ମଦ ପିଇଲୁ?
ତମର କଣ ଅଛି? ତମେ ତ ଲୋନ କରି ଆୟସ କରି ଖୁସିରେ ଅଛ ନା।
ବାବାରେ, ପାଣି ଟିକେ ଗିଲାସ ଦେଲୁ, ମୋ ତଣ୍ଟି ଶୁଖି ଯାଉଛି, ପାଣି ଟିକେ ଦେ।
ପାଣି ପିଇବୁ ବୁଢା? ର ର ର ର, ମୁଁ ଦେଖେ ଟିକେ, ଦେଖେ ଦେଖେ। ନା, ଇଏ ଗରମ ପାଣି।
ପୁଅ।
ତ ଗରମ ହେଇଛି।
ପୁଅ।
ହଁ, ଥଣ୍ଡା ପାଣି ଏ ତୁ ପିଇବୁ। ପାଣି ପିଇବୁ? ଦଉଛୁ ନେ। ସବୁବେଳେ ଖାଲି ଖୁ, କେତେବେଳେ ବି ଶାନ୍ତିରେ ଟିକେ ମଦ ପିଇବୁ। ସବୁବେଳେ ଖାଲି ଖୋ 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 ଖୋ। ଚୁପ୍। ପୁଅ ଜନ୍ମ କଲା ବେଳକୁ କରିଦଉଛୁ, ପୁଅ କେବେ ଖୁସି ରହିବ ସେ କଥା କେବେ ଭାବିଛୁ? ପାଣି ପିଇବୁ? ପାଣି ପିଇବେ? ପିଇବେ? ଥଣ୍ଡା ପାଣି, ଥଣ୍ଡା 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 ଥଣ୍ଡା। ତୋରି ପାଇଁ ସବୁ ଏତେ ନାଟକ। ଆଉ 2 ଦିନ ପରେ ଘର ନିଲାମ ହବ। ଯଦି ମୁଁ ମାରି ମାରି ମାରିଦେବି। ତୋରି ପାଇଁ ସବୁ ହଉଛି। ଯାବେ।
ପାଣି, ପାଣି, ପାଣି।
ଧାଇଁ ଆସିବେ, ବୁଢାକୁ ମାରିଦେଲା ବେ।
ବୁଢାକୁ ମାରିଦେଲା ତା ପୁଅ।
କ'ଣ ପାଇଁ ଡେକିଛ? କ'ଣ ପାଇଁ ଡେକିଛ ମତେ? ସେ ବୁଢ଼ା ମରୁ। ମୋ ପାଇଁ ସେ କ'ଣ କରୁଛି କି? ମରୁ ସେ ବୁଢ଼ା।
କଣ କହିଲୁ? କଣ କହିଲୁ? ତୋ ବାପା ତୋ ପାଇଁ କିଛି କରିନି? ସୋସିଆଲ ମିଡିଆ ଆଉ ସିନେମାରେ ସବୁଠି ମାର କଷ୍ଟକୁ ବର୍ଣ୍ଣନା କରି ବେଶ ଭଲ ଭାବରେ ଦେଖାଯାଏ। ମା ସିନା ଖାଲି ପିଲା ଜନ୍ମ କରେ, ହେଲେ ବାପା ଜୀବନ ସାରା ତା ଭବିଷ୍ୟତ ପାଇଁ ଚିନ୍ତା କରିଥାଏ।
ତୋତେ ଜନ୍ମ ଦେଇ ତୋ ମା ମରିଗଲା ପରେ।
ବୋଉ, ଆଜି ଚିକେନ କରିବା, ପଇସା ଦବୁ, ମାର୍କେଟ ଯିବା।
ଏବେ ତୁ ଏଠି ଏକା ଏକା ବସି କଣ କରୁଛୁ? ଆରେ, ଦେହ ଭଲ ନାହିଁ କି? ତୁ କଣ ବସୁଛୁ ଏକା ଏକା? ଆଉ କଣ ହେଇଛି? କେତେ ଦିନ ଆଉ ନିଜକୁ ଏକା ଏକା ଜାଳିବୁ? ଭାଉଜ ମରିବାକୁ 6 ମାସ ହେଇଗଲାଣି। ପୁଅ ମୁହଁକୁ ଚାହିଁକି ଟିକେ ବାହା ପଡ।
ଦେଖ, ଯଦି ମୁଁ ଗୋଟେ ବାହା ହେବି, ତାହେଲେ ମୁଁ ଗୋଟେ ସ୍ତ୍ରୀ ପାଇବି। ହେଲେ ମୋ ଛୁଆ ମାର ମମତା ପାଇପାରିବନି। ସେ ପୁରା ସାବତ ମା, ସେ କୁଆଡୁ ମାର ମମତା କଥା ବୁଝିବ? ଆଜିଠାରୁ ମୁଁ ତାର ବାପା ଆଉ ମୁଁ ତାର ମା। ଦ ଭୟା, ଦ ଦ ଦ ଦ ଦ ଦ ଦ ଦ। ଆଚ୍ଛା, କ'ଣ ହେଇଛି ବାବା? କ'ଣ ହେଇଛି? କ'ଣ ହେଇଛି? ଖାଇଦେ, ଖାଇଦେ, ଖାଇଦେ। ଓ। ଭିତରକୁ ଚାଲ, ମୁଁ ତୋତେ କଣ କଣ ଆଣିଛି ସବୁ ଦେଖଉଛି, ଚାଲ। ଦେଖିଲୁ ଏଇଟା କଣ ଆଣିଛି?
ବାପା, ବାପା, ଆଉ କିଛି ଅଛି?
ଆଉ ଦେଖିଲୁ ଏଇଟା କଣ ଅଛି?
ଆଉ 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 ଆଉ।
ଆଉ ଦେଖେଇବିନି। ଆଉ କଣ ଆଣିଛି?
ଦେଖ, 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 ଦେଖ।
ତୁ ତ ମନ ଦେଇ ପାଠ ପଢିବୁ ତ? ସତ କହୁଛୁ? ଠିକ ଅଛି। ଦେଖିଲୁ?
ଏଇଟା କଣ ବାପା? ଆତ ମୋ ପାଇଁ ଆଣିଛ? ମୁଁ ଖାଇବି ବାପା, ବାପା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି ବାପା।
କଣ ଖାଇବୁ? ଏଇଟା ଖାଇବୁ? ଏଇଟା କଣ ଆତ? ଏଟା ଗୁଟି। ଏଇଟା ହଉଛି ଗରିବ ଲୋକମାନଙ୍କ ସାହା ଭରସା। ଆମ ଯୋଉ ବଳକା ପଇସା ଯେତିକି ହୁଏ, ସେଠି ଏଇଟା ରଖୁ ଆଉ ଦରକାର ବେଳେ ଆମେ ଆକୁ ଭାଙ୍ଗିକି ନିଜ କାମରେ ଲଗେଇଥାଉ।
ବାପା, ଆଉଥରେ ମୁଁ ପଇସା ରଖିବି। ଫୁଲ ସାରିଲା ପରେ ଗୋଟେ ଗାଡି କିଣି ଆମ ଗାଁ ସାରା ବୁଲେଇମି।
ହଉ, ଠିକ ଅଛି, ଆମେ ଗୋଟେ ଗାଡି ଆଣିବା।
ଏଟେ ଗୋଟେ।
ନା।
ଏଟେ ଗୋଟେ।
ନା।
କେତେ ଗୋଟେ?
ତେ ଗୋଟେ। ହଉ, ଠିକ ଅଛି। ବଡ ଭୋକ ହେଲାଣି, ଚାଲ ଖାଇବା। କଣ ଘର ଦିଟା ଅଛି, ଚାଲ। ଆ ଆ ଆ ଆ କର ଆ। ବଦମାସ କରିବୁନି, ମନ ଦେଇ ପାଠ ପଢିବୁ, ବୁଝିଲୁ? ହଁ।
ଖାଇବା ପଡିବ।
ଆଁ କର, ଆଁ କର, ଆଁ କର, ଆ। ଠିକ ଅଛି। ହଉ, ମନ ଦେଇ ପାଠ ପଢିବୁ। ସ୍କୁଲ ବାଁ ପଟେ ଦେଇକି ଦେଖିକି ଯିବୁ, ଗାଡି ମଟର ଆସୁଥିବେ। ଆଁ ନେ।
ମୋର ସ୍କୁଲ ଟାଇମ ହେଲାଣି, ମୁଁ ଯାଉଛି।
ହଉ, ଦେଖିକି ଯିବୁ, ଗାଡି ମଟର ଆସୁଥିବେ। ଠିକ ଅଛି, ଯା, ଦେଖି ଯା। ଉଫ୍, କି ଗରମ। ହଉ, ଠିକ ଅଛି, ଟିକେ ବିଲ ଆଡେ ଟିକେ ବୁଲି ଆସେ, କଣ ହେଲାଣି ଦେଖିବା।
ବାପା, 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 ମତେ 20 ଟଙ୍କା ଦିଅ।
20 ଟଙ୍କା? ଏଇଥର ଦେଇଥିଲି, ସରିଯାଇଛି।
ହଁ ବାପା, ସରିଯାଇଛି। ବାପା, 20 ଟଙ୍କା ଦିଅ, ଟାଇମ୍ ହେଇଗଲାଣି ପରା।
ହଁ, ରହ, ରଖିଥିଲି, କେହି ରହିଲା। ତୁ ତ ମତେ ନ ନେଲା ପର୍ଯ୍ୟନ୍ତ ଛାଡ଼ିବୁନି। ଆଉ କିଏ ରହିଲା? ବାଡ ଖର୍ଚ୍ଚ କରିବୁନି, ଖାତା କିଣିବୁ, ଦେଖି ଯା।
ଓ ବାପା, ମୁଁ ଆସୁଛି। ବାପା ତ ଦେଇଛନ୍ତି 20 ଟଙ୍କା, ମୋର ତ 5 ଟଙ୍କା ଦରକାର ଅଛି। ଆଉ 15 ଟଙ୍କା ଅଛି, ଗୋଟରେ ପୁରେଇ ଦେମି।
ପୁଅରେ।
ହଁ ବାପା।
ମୁଁ ବଜାର ଯାଉଛି।
ହଉ ବାପା।
ତୁ ଘର ଜଗିଥିବୁ।
ଆଜ୍ଞା।
ଆସିଲେ ସାଙ୍ଗ ହେଇ ଖାଇବା।
ହଉ ବାପା।
ହଉ, ମୁଁ ଆସୁଛି।
ଆଜ୍ଞା। ବାପା, ଗୋଟେ ଭୁଲ ହେଲାଣି, ବାଇକ୍ କେବେ ଆଣିବା?
ମୁଁ ତ ଦେଖୁଥିଲି ଗୋଟେ ଫୁଲ ହେଇନାହିଁ, ଆଉ କିଛି ଦିନ ଯାଉ।
ହଉ ବାପା, ବାଇଗଣ ପୋଡ଼ା ଟିକେ ଦିଅ।
ହଉ ନେ।
ବାଇଗଣ ପୋଡ଼ା ଆଜି ମସ୍ତ ହେଇଛି।
ହଉ, ଖାଇଦେ ବାପା।
ତୁ ବଡ ହେଲା ପରେ ତତେ ଗୋଟେ ଅଜଣା ରୋଗ ହେଲା।
କଣ ହେଲା? କଣ ହେଲା? ଆରେ ରଘୁଆ, ହରିଆ, ମୋ ପୁଅର କଣ ହେଲା?
ତଣ୍ଟି ମରିକି ଯାଉଛି ବାପା।
କଣ ହେଲା? କଣ ହେଲା ମୋ ପୁଅର? ଏ, ହରି, ଚୈତା, ଆମଲି ଡାକ୍ତର, ମୋ ପୁଅକୁ ହସ୍ପିଟାଲ ନେଇକି ଯିବା।
ସାର୍।
ଦେଖନ୍ତୁ, କ୍ୟାସ୍ କାଉଣ୍ଟରରେ 3 ଲାଖ ଜଲ୍ଦି ଡିପୋଜିଟ୍ କରନ୍ତୁ।
ଏତେ ଟଙ୍କା, ଏତେ ଟଙ୍କା ଆଣିବି କୋଉଠି ସାର୍?
ଆଉ କିଛି ଉପାୟ ନାହିଁ। ଟଙ୍କା ନହେଲେ ତମ ପୁଅର ଟ୍ରିଟମେଣ୍ଟ ହେଇପାରିବ ନାହିଁ।
Sir, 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 3 ଲକ୍ଷ ଟଙ୍କା, ଏତେ ଟଙ୍କା କୋଉଠୁ ଆଣିବି? ହେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ଏବେ ଦିନ ରାତି ଏକ କରି କାମ କରିବାକୁ ପଡ଼ିବ। ହେ ପ୍ରଭୁ, ମୋ ପୁଅକୁ ଜଲ୍ଦି ଭଲ କରିଦିଅ।
फिर से कल आना, और काम है।
ଠିକ ଅଛି ସାର୍। ବାବୁ, କିଛି କାମ ମିଳିବ?
କଣ କାମ କରିପାରିବ? ବାସନ ଧୋଇପାରିବ?
ହଁ ବାବୁ, ସବୁ କାମ ପାରିବି।
ଯାଆନ୍ତୁ, ଭିତରେ ଯାଆନ୍ତୁ।
ବାବୁ, ଆପଣଙ୍କ ମାଲ ଆସିଲା।
କାଲି और आएगा।
हाँ, आएगा।
କମ ଅଛି।
ठीक है, ठीक है, ठीक है साहब, मैं कल आता हूँ।
हाँ।
ବାବୁ,
ମାସ ହେଇଗଲା।
ବାପା, ଗୋଟେ ଭୁଲ ହେଲାଣି, ବାଇକ୍ କେବେ ଆଣିବା?
ମୁଁ ତ ଦେଖୁଥିଲି ଗୋଟେ ଫୁଲ ହେଇନାହିଁ, ଆଉ କିଛି ଦିନ ଯାଉ।
ହଉ ବାପା, ବାଇଗଣ ପୋଡ଼ା ଟିକେ ଦିଅ।
ସାର୍।
ହଁ, ଆସ ଆସ। What? 30,000? ଆରେ, ଆପଣ ଜାଣନ୍ତି ଆପଣଙ୍କ ପୁଅ ଭଲ ହେବା ପାଇଁ 3 ଲକ୍ଷ ଟଙ୍କା ଦରକାର, 30,000 ନୁହେଁ।
ସାର୍, ମୋ ପାଖରେ ଏତେ ଟଙ୍କା ନାହିଁ।
ଦେଖନ୍ତୁ, 3 ଲକ୍ଷ ନହେଲେ ମୁଁ ଆପଣଙ୍କ ପୁଅକୁ ଭଲ କରିପାରିବି ନାହିଁ। ଆପଣ ଏବେ ଆସିପାରନ୍ତି, ଯାଆନ୍ତୁ ଯାଆନ୍ତୁ।
ସାର୍, ମୋ ପାଖରେ ଏତେ ଟଙ୍କା ନାହିଁ ସାର୍, ଏତେ ଟଙ୍କା ନାହିଁ ସାର୍। ସାର୍, ମୋ ପାଖରେ ଏତେ ଟଙ୍କା ନାହିଁ, ଆପଣ ଗୋଟେ କାମ କରନ୍ତୁ।
କ'ଣ?
ସାର୍, ମୋ ପାଖରେ ଏତେ ଟଙ୍କା ନାହିଁ ସାର୍, ଏତେ ଟଙ୍କା ନାହିଁ ସାର୍। ସାର୍, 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 ଆପଣ ସବୁ ଗୋଟେ କାମ କରନ୍ତୁ ସାର୍, ମୋର ଆଖି ଏ କିଡନୀ ସାର୍ ବିକି ଦିଅନ୍ତୁ ସାର୍, ବିକି ଦିଅନ୍ତୁ ସାର୍। ମୋ ପୁଅକୁ ସାର୍ ବଞ୍ଚେଇ ଦିଅନ୍ତୁ ସାର୍, ଯେମିତି ସାର୍ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ ସାର୍, ଯେମିତି ବଞ୍ଚେଇ ଦିଅନ୍ତୁ ସାର୍।
What? ପାଗଳ ନା କ'ଣ? ଏସବୁ ଇଲିଗାଲ କାମ, ଏଠି ସେସବୁ ହୁଏନି।
ଦେଖନ୍ତୁ, ଦେଖନ୍ତୁ ସାର୍, ଯଦି ଆପଣ ଯଦି ମୋ କିଡନୀ ନ ନିଅନ୍ତି ଏଇ ହସ୍ପିଟାଲ ଛାତରୁ ମୋ ପୁଅ ମରିବା ପୂର୍ବରୁ ମୁଁ ନିଶ୍ଚୟ ମରିଯିବି ସାର୍, ମରିଯିବି ସାର୍, ମରିଯିବି ସାର୍।
ହଉ, ଠିକ ଅଛି, ଆସ ଚେକଅପ୍ କରିବା। ମୁଁ ଚେକ୍ କଲି, ତମର ସବୁ ଠିକଠାକ ଅଛି। ମୁଁ ଟେଷ୍ଟ ପାଇଁ କିଛି ଲେଖିଦେଉଛି, ତାପରେ ମୁଁ କହିବି ତମର କିଡନୀ ନିଆଯିବ କି ନାହିଁ।
ଦେଖନ୍ତୁ ସାର୍, ଏ କଥା ଯେମିତି ମୋ ପୁଅ ଯେମିତି ନ ଜାଣିପାରେ।
ହଉ, ଠିକ ଅଛି।
ସାର୍, ମୋ ପୁଅ ଦେହ ସାର୍ କେମିତି ଅଛି ସାର୍? ଭଲ ଅଛି ତ?
ସବୁ ସେଇ କାଳିଆର ଇଚ୍ଛା, ରଖିଲେ ସିଏ ମାରିବ କିଏ? ଆମେ ଆମ କର୍ତ୍ତବ୍ୟ କରୁଛୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ ପୁଅ ଠିକ ହେଇଯିବ।
ମୁଁ ଏଇଥିପାଇଁ ତମ ଘରକୁ ଯାଉଥିଲି ଯେ ତମ ବାପାଙ୍କ ଅବସ୍ଥା କେମିତି ଅଛି ଚେକ୍ କରିବା ପାଇଁ, କାହିଁକିନା ସେ ତାଙ୍କ ଗୋଟେ କିଡନୀ ବିକି ଦେଇଛନ୍ତି। ଏକଥା କହିବାକୁ ତମ ବାପା ମନା କରିଥିଲେ ଯେ ମୋ ପୁଅ ଏକଥା କିଛି ନ ଜାଣେ।
ସାର୍।
କ'ଣ ହେଲା?
118 number patient is dead.
ବାପା, ବାପା, ହେ ବାପା, ଉଠ ବାପା, ବାପା ଉଠ ବାପା, ବାପା ତୁମ ପୁଅ ଡାକୁଛି ବାପା, ମୁଁ ତମ କୁଳାଙ୍ଗାର ପୁଅ ଡାକୁଛି, ଉଠ ବାପା, ଉଠ। ହେ ବାପା, ଡାକିଛି ବାପା, ଉଠ ବାପା, ବାପା ମୁଁ ତମ କୁଳାଙ୍ଗାର ପୁଅ ଡାକୁଛି, ଉଠ ବାପା, ଉଠ, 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 ଉଠ ବାପା। ତମକୁ ମୁଁ ମାରିଦେଲି ବାପା, ବାପା ତମକୁ ମୁଁ ମାରିଦେଲି। ହେ ବାପା, ଆଖି ଖୋଲ ବାପା, ବାପା ମୁଁ ତମ କୁଳାଙ୍ଗାର ପୁଅ ଡାକୁଛି, ଉଠ ବାପା, ଉଠ ବାପା, ମୋର ଭୁଲ ହେଇଯାଇଛି ବାପା, ଉଠ ବାପା, ଉଠ, ଉଠ ବାପା, ଆଖି ଖୋଲ ବାପା, ଆଖି ଖୋଲ ବାପା, ମାରିଦେଲି ମୋ ବାପା।
ନମସ୍କାର। ପ୍ରାୟତଃ ଆପଣମାନଙ୍କ ବହୁତ କମେଣ୍ଟ ଥିଲା କି ସ୍ୟାଡ୍ ଭିଡ଼ିଓ କରିବା ପାଇଁ। ଆମେ ଆପଣଙ୍କ ପାଇଁ ବାପାଙ୍କ କୁଳାଙ୍ଗାର ପୁଅ ଗୋଟେ ସ୍ୟାଡ୍ ଭିଡ଼ିଓ ଗୋଟେ ଆଣିଛୁ। ଏବେ ଆପଣଙ୍କର ଖାଲି ଆଶୀର୍ବାଦ ଦରକାର। ଆଉ ଦେଖୁଥିବେ ସବୁ ନୂଆ ଚେହେରା, ପୁଣି ନୂଆ ଚେହେରାମାନଙ୍କୁ ନେଇକି ନୂଆ ଭିଡ଼ିଓ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତାପରେ କୁହ।
ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।